ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ତୁ ଜନକାତ୍ମଜା ପୁରତଃ ମାରୁତିର୍ଯସ୍ୟ ତଂ ବନ୍ଦେ ରଘୁନନ୍ଦନଂ। ଶ୍ରୀରାମ ରାମ ରଘୁନନ୍ଦନ ରାମ ରାମ, ଶ୍ରୀରାମ ରାମ ଭରତାଗ୍ରଜ ରାମ ରାମ, ଶ୍ରୀରାମ ରାମ ରଣକର୍କଶ ରାମ ରାମ, ଶ୍ରୀରାମ ରାମ ଶରଣଂ ଭବ ରାମ ରାମ। ହେ ରାମ ଭକ୍ତଗଣ, ଆମେ ରାମାୟଣର ଯେଉଁ ଯେଉଁ ପାଠ ପଢ଼ି ସାରିଲେଣି, ତହିଁରୁ କିଛି ଆଜି ଆଲୋଚନା କରିବା। ଶାସ୍ତ୍ରାନୁସାରେ ଆଗେ ତ୍ରେତୟା ଯୁଗ, ତାପରେ ଦ୍ୱାପର ଯୁଗ। ତେଣୁ ଆଗ ଶ୍ରୀରାମ, ପରେ ଶ୍ରୀକୃଷ୍ଣ। ତୁଳସୀ ଦାସ, ବାଲ୍ମୀକି ଆଗ, ଜଗନ୍ନାଥ ଦାସ ଓ ବ୍ୟାସଦେବ ପରେ। ଆଦିକବି ବାଲ୍ମୀକି ବା ଆଦିକବି ମାନେ ଆଦ୍ୟ କବି, ପ୍ରଥମ କବି ବାଲ୍ମୀକି। ତୁଳସୀ ଦାସ ତାଙ୍କ ରାମଚରିତ ମାନସରେ ବର୍ଣ୍ଣନା କରିଛନ୍ତି ଯେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହେଲା ପରେ ମା ମାନେ ନିଜ ସନ୍ତାନମାନଙ୍କର ଯତ୍ନ ଏଭଳି ନେଇଥିଲେ ଯେଭଳି ସେମାନଙ୍କ ପୁଅ କୋଟିକରେ ଗୋଟିଏ ହବ। କୌଶଲ୍ୟା ମୁହୂର୍ତ୍ତକ ପାଇଁ ଶ୍ରୀରାମଙ୍କୁ ଆଖି ଆଗରୁ ଅଲଗା କରୁନଥିଲେ। କୌଣସି ଦାସୀ ହସ୍ତରେ, କୌଣସି ରାଣୀ ହସ୍ତରେ ତାକୁ ଦେଉନଥିଲେ। କିନ୍ତୁ ସୁମିତ୍ରା ଓ କୈକେୟୀ ରାମଙ୍କର ରୂପଲାବଣ୍ୟରେ ପ୍ରମୁଗ୍ଧା ହୋଇ ବେଳେବେଳେ ରାମଙ୍କୁ କୋଳେଉଥିଲେ। କୈକେୟୀ ଭରତଙ୍କର ଖାଦ୍ୟ ଉରଜ ସ୍ତନ୍ୟକୁ ରାମଙ୍କୁ ପିଆଉଥିଲେ। ତାଙ୍କର ମମତା ସ୍ୱତନ୍ତ୍ର ଥିଲା। ରାମ ଆଉ ଭରତ ଉଭୟଙ୍କର ରୂପ ସମାନ ଥିଲା, ମୁଖ ଗଠନ ପ୍ରାୟ ସମାନ ଥିଲା। ତେଣୁ କୈକେୟୀଙ୍କର ଭ୍ରମ ଆସିଯାଉଥିଲା, ଇଏ ମୋ ଭରତ ନୁହେଁ ତ? କିନ୍ତୁ କୌଶଲ୍ୟା ରାମଙ୍କ ବ୍ୟତୀତ ଅନ୍ୟ କୌଣସି ସନ୍ତାନକୁ ସ୍ତନ୍ୟପାନ କରାଇ ନଥିଲେ। କୃଷ୍ଣ ଯେପରି ଯଶୋଦାଙ୍କୁ ମାଟି ଖାଇବା ବାହାନାରେ ବିଶ୍ୱ ରୂପ ଦର୍ଶନ କରାଇଥିଲେ, ଇଏ ପରେ ହେଇଥିଲା। ପୂର୍ବରୁ ଶ୍ରୀରାମ କୌଶଲ୍ୟା ମାଙ୍କୁ ବି ବିଶ୍ୱରୂପ ଦର୍ଶନ କରାଇଥିଲେ। 20 ମସିହା ନଭେମ୍ବର ମାସ 26 ତାରିଖରେ ଆପଣମାନେ ଶୁଣିଥିଲେ ଶ୍ରୀରାମ ଜନ୍ମ କଥା। ସେଇଥିରେ ଶୁଣିଥିଲେ ଯେ କଅଁଳା ଛୁଆ ଗର୍ଭଗୃହରେ ମାକୁ ଏକ ବିରାଟ ରୂପରେ ଦେଖା ଦେଇଥିଲେ, ଯେଉଁ ରୂପରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଥିଲା, ପୀତ ବସନ ପିନ୍ଧିଥିଲେ, ବିଶାଳ ଶରୀର, ଆଜାନୁଲମ୍ବିତ ବାହୁ। କିନ୍ତୁ ଇଏ ରୂପ ଅନ୍ୟ ପ୍ରକାର ଥିଲା। ସେ ଏକ ଦୋଳିରେ ଶିଶୁ ରାମଙ୍କୁ ଶୁଆଇ ଦେଇ ଘର କାମ କରୁଥିଲେ। ଘର କାମ ବୋଇଲେ ସାଧାରଣତଃ ଯାହା ଯାହା ଅତି ଆବଶ୍ୟକ, ଇଷ୍ଟଦେବଙ୍କୁ ପୂଜା କରିବା ପାଇଁ ସେଦିନ ସେ କ୍ଷୀରି ରାନ୍ଧୁଥିଲେ। କ୍ଷୀରି ସ୍ୱାଦିଷ୍ଟ ଥିଲା, ସୁଗନ୍ଧିତ ଥିଲା। ମୋ ଇଷ୍ଟ, ମୋ ପ୍ରଭୁ, ମୋ କୁଳଦେବତା ତାକୁ ଖାଇଲେ ଖୁସି ହେବେ, ମୋ ପୁଅକୁ ରାମକୁ କଲ୍ୟାଣ କରିବେ। ଦୋଳିରେ ରାମ ଶୋଇଛି, ଛୋଟିଆ ଛୁଆ, ଚାଲିପାରୁନି, ଖାଲି ଯା ହସୁଛି, ବେଳେବେଳେ କ'ଣ କହୁଛି ସେ କଥା ମା ବୁଝୁଛି, ଆଉ କେହି ନୁହଁ। ହେଲେ ପୁଅକୁ କ୍ଷୀରପାନ କରାଇ ଦୋଳିରେ ଶୁଆଇ ଦେଇ ସେ ପାକଶାଳାକୁ ଗଲେ। ବସେଇଥିବା କ୍ଷୀରି ଲାଗିଯାଇନି ତ? କ୍ଷୀରିକୁ ଚୁଲିରୁ ଉଦ୍ଧାର କରି ରୋଷେଇ ଘରୁ ଫେରି ଦେଖିଲେ ସନ୍ତାନ ଦୋଳିରେ ନାହିଁ। ତାଙ୍କ ଚିତ୍ତ ଚହଲିଗଲା। ତେଣୁ ସେ କ'ଣ କଲେ? କାହିଁ ଗଲା ସେ, କାହିଁ ଗଲା ସେ, କାହିଁ ଗଲା ସେ? ଝୁଲନ୍ତା ଦୋଳିରେ ଥିଲା ସେ ତୁଳିରେ, ଝୁଲନ୍ତା ଦୋଳିରେ ଥିଲା ସେ ତୁଳିରେ, ଗୋଡ଼କୁ ବାଡ଼େଇ ଖେଳୁଥିଲା ସେ, କାହିଁ ଗଲା ସେ? ଗୋଡ଼କୁ ବାଡ଼େଇ ଖେଳୁଥିଲା ସେ, କାହିଁ ଗଲା ସେ? ସେ ମଧୁର ହସେ ଦରୋଟି ଭାସେ, ମୋତେ ନ ଦିଶେ, ଏବେ ମୋତେ ନ ଦିଶେ, କାହିଁ ଗଲା ସେ? ଥନ ଭାଙ୍ଗି, ଥନ ଭାଙ୍ଗି ଦେଲି ମୁଖରେ ଆହାର, ପେଟ ଭରିଗଲା କଲା ଥୁଥୁକାର। ଥନ ଭାଙ୍ଗି ଦେଲି ମୁଖରେ ଆହାର, ପେଟ ଭରିଗଲା କଲା ଥୁଥୁକାର। ତାହାକୁ ଶୁଆଇ ପାକଶାଳ ଯାଇ ଅଇଲା ବେଳକୁ ନେଇଗଲା କେ, କାହିଁ ଗଲା ସେ? ସେ ମଧୁର ହସେ ଦରୋଟି ଭାସେ, ମୋତେ ନ ଦିଶେ, କାହିଁ ଗଲା ସେ? ଶିଖି ନାହିଁ ବୋଲି, ଶିଖି ନାହିଁ ବୋଲି ଚାଲି ବୁଲି ଖେଳି, ପାଖରେ ରଖିସି ଏ ଝୁଲଣା ଦୋଳି। ଶିଖି ନାହିଁ ବୋଲି ଚାଲି ବୁଲି ଖେଳି, ପାଖରେ ରଖିଛି ଏ ଝୁଲଣା ଦୋଳି। ଏଠି ଶୋଇଥିଲା କିଏ ବୋହି ନେଲା, ଏଠି ଶୋଇଥିଲା କିଏ ବୋହି ନେଲା, ଦେଖ ଦେଖ ଓ ହେଇ ଦେବ ନିଳୟରେ ବଙ୍କେଇ ହସେ, କାହିଁ ଗଲା ସେ, କାହିଁ ଗଲା ସେ? ମଧୁର ହସେ ଦରୋଟି ଭାସେ, ମୋତେ ଏବେ ତ ଦିଶେ, ମୋତେ ଏବେ ତ ଦିଶେ, ଦେବ ନିଳୟରେ ବଙ୍କେଇ ହସେ, କାହିଁ ଗଲା ସେ? ଶ୍ରୀରାମ ମାଙ୍କୁ ଦେଖି କହିଲେ, ମା ତମେ ଏଇଠିକି ଆସ। କୌଶଲ୍ୟା ଆଶ୍ଚର୍ଯ୍ୟ ହେଇଗଲେ, ଯିଏ କଥା କହି ଜାଣିନି ସେ ମଧୁର ସ୍ୱରରେ ଡାକୁଛି, ମା ଏଇଠିକି ଆସ, ମୋ ହାତକୁ ଧର, ଆସ ମା, ଆସ ଆସ। ଏଠାକୁ ଏଠାରୁ ସେଠାକୁ ଗଲୁ ଠୁକୁ ଠୁକୁ, ଏଠାରୁ ସେଠାକୁ ଗଲୁ ଠୁକୁ ଠୁକୁ, ଦେଖିନି ତ ବୁକୁ ଥରେ ବୀରସେ। ଏଠାରୁ ସେଠାକୁ ଗଲୁ ଠୁକୁ ଠୁକୁ, ଦେଖିନି ତ ବୁକୁ ଥରେ ବୀରସେ। କିପରି ଗଲୁ ଦେବ ନିଳୟକୁ, କିପରି ଗଲୁ ଦେବ ନିଳୟକୁ, ମାରା କରିଲୁ, ମାରା କରିଲୁ, ମାରା କରିଲୁ, ଦେଖିନି ତ ବୁକୁ ଥରେ ବୀରସେ। ରୂପ ଘନ ଶ୍ୟାମ ଭବ ଅନୁପମ, ରୂପ ଘନ ଶ୍ୟାମ ଭାବ ଅନୁପମ, କହିଲେ ଶ୍ରୀରାମ ଶୁଣ ଜନନୀ। ରୂପ ଘନ ଶ୍ୟାମ ଭାବ ଅନୁପମ, କହିଲେ ଶ୍ରୀରାମ ଶୁଣ ଜନନୀ। ହୁଅନି ଅଧୀର ଶଙ୍କା ଦୂର କର, ହୁଅନି ଅଧୀର ଶଙ୍କା ଦୂର କର, ଧର ମୋର କର ଆସୁ ଆସନି, ଦେଖ ହରସେ, ଦେଖ ହରସେ। କୌଶଲ୍ୟା ସେ ଦେବ ନିଳୟ ମାନେ ଠାକୁର ଘରକୁ ଗଲେ, ପୁଅକୁ ଦେଖିଲେ, କଣା ଛୁଆ ସେ।
କେମିତି ଏଠିକି ଆସିଲା? ତାଙ୍କ ଚିତ୍ତ ବିଭ୍ରମ ହେଇଗଲା, ଇଏ କିଏ? ତାପରେ ପ୍ରତି କକ୍ଷ ଅଂଶକୁ ଅନେଇଲେ, ଠାକୁର ଘରେ ପୂଜା ହେଉଥିବା କୌଣସି ଠାକୁର ନାହାନ୍ତି। ସମସ୍ତେ ଜ୍ୟୋତି ରୂପରେ ଶ୍ରୀରାମଙ୍କ ଦେହରେ ମିଶି ଯାଉଛନ୍ତି ଏବଂ ସେ ଠାକୁର ଘର ବି ଶୂନ୍ୟ ହେଇଗଲା। ଦେଖୁଛନ୍ତି ଶ୍ରୀରାମଙ୍କର ବିଶାଳ ମୂର୍ତ୍ତି। ସେତେବେଳେ ଦେଖିଥିଲେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଏନ୍ତୁଡ଼ିଶାଳରେ। ଏବେ ଦେଖୁଛନ୍ତି ଠାକୁର ଘରେ ଧନୁର୍ଦ୍ଧର ବିଶାଳ ମୂର୍ତ୍ତି, ପୀତାମ୍ବରଧାରୀ। ସେ ଚାହିଁଲେ, ଏ ବିରାଟ ପୁରୁଷ, ଏ ତ ପରମ ବ୍ରହ୍ମ। ଆଁ କରି ଚାହିଁଛନ୍ତି। କିଛି ସମୟ ଗଲା, କିଛି ସମୟ ଗଲା। କୌଶଲ୍ୟାଙ୍କ ହାତକୁ ଧରି ତାଙ୍କ ପାଟିକି ବନ୍ଦ କରି ରାମ କହିଲେ, ମା, କ'ଣ ଦେଖିଲୁ? କ'ଣ ଦେଖିଲୁ? ପୁଅ ଶ୍ରୀରାମ ତୁ? ନା ନା, ମୁଁ ଭୁଲ କହିଲି। ତାପରେ କହିଲେ, ମା, ଏକଥା ଯାହା ଦେଖିଲ କାହାକୁ କହିବନି, କହିବନି ମା। ଆଜି ଯାହା ଦେଖିଲ କାହାକୁ କହିବନି, କହିବନି, କେବେ କେବେ ବି କହିବନି। କିନ୍ତୁ ବାଲ୍ମୀକି ତାହା ଲେଖି ସାରିଥିଲେ, ଜାଣି ସାରିଥିଲେ। ତୁଳସୀ ଦାସ ତାହା ମଧ୍ୟ ଲେଖିଦେଲେ। ଆଖି ମୁଜି ପକେଇଲେ କୌଶଲ୍ୟା, ମୋ ପୁଅ। ତାପରେ ସେ ଡୋଳି ପାଖରେ ଠିଆ ହେଇ ହାତରେ କ୍ଷୀରି ଧରି ଡୋଳିକି ଦେଖୁଥିଲେ। ସେଇ ଗୁଲୁଗୁଲିଆ ମୁହଁ, ଗୋଡ଼ ବାଡ଼େଇ ଖେଳୁଛି ଶ୍ରୀରାମ। ତାଙ୍କର ଚେତା ଆସିଗଲା। ଅନେଇଲେ ଠାକୁର ଘରକୁ, କବାଟ ବନ୍ଦ ଅଛି, କିନ୍ତୁ ଆଗରେ ଛୁଆ ପୁଅ ଶୋଇଛି। ମୁଁ କ'ଣ ଦେଖିଲି? ମୁଁ କ'ଣ ଦିନରେ ସ୍ୱପ୍ନ ଦେଖିଲି? ଆଁ? ସେଇ କଅଁଳ କଣ୍ଠରେ ରାମ କହିଲେ, ନାଇଁ ମା, ତମେ କିଛି ଦେଖିନା। ତାପରେ ସେ ପୁଅକୁ ଅନେଇଲେ। ଏଇ ତ ସମ୍ବନ୍ଧ, ଏହା ହିଁ ଭକ୍ତ ଭଗବାନଙ୍କର ସମ୍ପର୍କ, ଯୁଗ ଯୁଗର ସମ୍ପର୍କ। ବନ୍ଧୁ, ପୁଣି କାଲି।